ତେଣୁ ଆମେ ସୀମିତରେ ଆକୁ ସାରିବାକୁ ଦି ପଦ କହିବାକୁ ଚାହିଁବି। ଉପସ୍ଥିତ ଥିବା ମନ୍ତ୍ରୀ, ଏ ଅଞ୍ଚଳର ପ୍ରାୟତଃ ବହୁତ ସମସ୍ୟା ସମାଧାନ ହୋଇସାରିଲାଣି, ଆଉ କିଛି ସମସ୍ୟା ରହିଯାଇଛି ଯୋଉଟା ଆମେ ଆଶା କରୁଥିଲୁ। ଆମ ସରପଞ୍ଚ ମହୋଦୟ କହୁଥିଲେ ଯୋଉଟା ଯେ ଏଠି ଗୋଟେ ବାଇପାସ୍ ରୋଡ ନିହାତି ଦରକାର, ଆଉ ଯୋରନ୍ଦା ଠାରୁ ପଇଁଶୁଣି ପର୍ଯ୍ୟନ୍ତ ଯୋଉ ରାସ୍ତାଟି ଅଛି ଆମର ଆରଡି, ସେଇଟା କେମିତି PWDରେ ପରିଣତ ହେବ। ଯେହେତୁ ମହିମା ଏକ ଧର୍ମର ପୀଠ, ବିଭିନ୍ନ ଆଡୁ ଚାରିପଟୁ ଲୋକ ଏଠି ଆସୁଛନ୍ତି। ତେଣୁ ମନ୍ତ୍ରୀ ମହୋଦୟଙ୍କୁ ମୁଁ ଅନୁରୋଧ ରଖିବି, ଏଇ ଦୁଇଟି ସମସ୍ୟା କେମିତି ସେ ସମାଧାନ କରିବେ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ଧନ୍ୟବାଦ। ବର୍ତ୍ତମାନ ଅନୁରୋଧ କରିବି ଗଙ୍ଗିଆ ପଞ୍ଚାୟତ ସମିତିର ଅଧ୍ୟକ୍ଷା ଶ୍ରୀମତୀ ରୀନାରାଣୀ ଖଟୁଆ ତାଙ୍କର ଅଭିଭାଷଣ ପ୍ରଦାନ କରିବେ।
ମେଲୋଡି ଷ୍ଟାର୍ଟ ହବ ଆଜି 12ଟା, ଆଜି ଘରକୁ ଗଲା 11 1।
ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ମଞ୍ଚରେ ଉପସ୍ଥିତ ମନ୍ତ୍ରୀ ମହୋଦୟ, ମାନ୍ୟବର ବିଧାୟକ ମହୋଦୟ,
ବର୍ତ୍ତମାନ ଠାରୁ ଅନୁରୋଧ କରୁଛି, ଆତସବାଜି କାର୍ଯ୍ୟକ୍ରମ କିଛି ସମୟ ପାଇଁ ବନ୍ଦ କରନ୍ତୁ। ମୁଖ୍ୟ ଅତିଥି ମାନେ କହିବାକୁ ଯାଉଛନ୍ତି, ତେଣୁ ଆତସବାଜି କାର୍ଯ୍ୟକ୍ରମ କିଛି ସମୟ ପାଇଁ ବନ୍ଦ କରିଦିଅନ୍ତୁ।
ମାନ୍ୟବର
ଧନ୍ୟବାଦ।
ପରିଷଦ ଅଧ୍ୟକ୍ଷ, ସରପଞ୍ଚ ମ୍ୟାଡାମ, ମୋର ଅନ୍ୟାନ୍ୟ ସମସ୍ତ ଗୁରୁଜନ ଭାଇମାନେ, ସମସ୍ତଙ୍କୁ ମୋର ପ୍ରଣାମ। ଏଠାରେ ଉପସ୍ଥିତ ଏ ଗ୍ରାମର, ଏ ଅଞ୍ଚଳର, ଏ ପଞ୍ଚାୟତର ବା ଏ ବ୍ଲକର ବସିଥିବା ସମସ୍ତ ଗୁରୁଜନ ମାନଙ୍କୁ ମୋର ପ୍ରଣାମ। ଏଠାରେ ଉପସ୍ଥିତ ସମସ୍ତ ସାମ୍ବାଦିକ ଭାଇମାନେ ଏବଂ ମୋର ବିଜୁ ପରିବାରର ସମସ୍ତ ସଦସ୍ୟମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନଙ୍କର କିଛି ସମୟ ପୂର୍ବରୁ ଆମର ସରପଞ୍ଚ ମ୍ୟାଡାମ ସବୁ ଜିନିଷ ଆପଣଙ୍କୁ କହିସାରିଲେଣି, ଆପଣଙ୍କ ସାମ୍ନାରେ ଉପସ୍ଥାପନା କରିସାରିଲେଣି। ଆଜି ଏ ଅଞ୍ଚଳର ଏତେ ଉନ୍ନତି ହେବାର କାରଣ କଣ? କେବଳ ଆମର ମାନ୍ୟବର ବିଧାୟକ ମହୋଦୟଙ୍କ ଲାଗି ଏବଂ ଆମର ମାନ୍ୟବର ମନ୍ତ୍ରୀ ମହୋଦୟଙ୍କ ପାଇଁ ଏ ଅଞ୍ଚଳର ଆଜି ଉନ୍ନତି ହୋଇପାରିଛି। ଖାଲି।
ବର୍ତ୍ତମାନ ଆମ ମାନନୀୟ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ ମହୋଦୟ ରାବଣ ଦେହରେ ଅଗ୍ନି ସଂଯୋଗ କରୁଛନ୍ତି। ଆପଣମାନେ ଆତସବାଜି କାର୍ଯ୍ୟକ୍ରମକୁ ବର୍ତ୍ତମାନ ଆତସବାଜି କାର୍ଯ୍ୟକ୍ରମ ଆରମ୍ଭ ହେଇଗଲା।
ଫୁଟୁଛି କିରେ?
ସେଟା କାନ କଣ କରିଦବ।
ରାବଣ ପୋଡିକି ଧୂଆଁ ହେଇସାରିଲାଣି।